ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଗରୁ ଯେମିତି ଥିଲି ସେମିତି ହିଁ ଅଛି। ତ ଆପଣମାନେ ମୋତେ ଦେଖୁଥିବେ, ତ ଦେଖିବାରେ ମୁଁ ଖୁସି ଜଣାପଡ଼ୁଥିବି, କିନ୍ତୁ ମୋ ଜୀବନରେ ମୋତେ ଯେତିକି ବାଧା ଲାଗୁଛି ମୁଁ ନିଜେ ହିଁ ଜାଣିପାରୁଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ଭାବୁଥିବେ କି ବହୁତ ଖୁସିରେ ଅଛି, ଖୁସି ମଜା ମସ୍ତିରେ ଅଛି, କିନ୍ତୁ ସେସବୁ ନାହିଁ। ତ ମୋ ଦୁଃଖ ବିଷୟରେ ଯଦି ଆପଣମାନଙ୍କୁ ମୁଁ କହିବି, ତ ଆପଣଙ୍କର ଆଖିରୁ ଲୁହ ଝରି ପଡ଼ିବ। ତ ମୁଁ ବହୁତ ଥର ଭିଡ଼ିଓରେ ମୁଁ କହିଛି କି ମୋର ଏମିତି ସେମିତି କେହି ନାହାନ୍ତି, ବହୁତ ଅସୁବିଧା। ତ ସେହିପରି ମୋର ମା' ବି ନାହିଁ, ବାପା ବି ନାହିଁ, କି ଭାଇ ଭଉଣୀ ସେମିତି ନିଜର କେହି ନାହାନ୍ତି। ତ ଯେତେବେଳେ ମୋର ଗୋଡ଼ ଥିଲା, ମୁଁ ନିଜେ ହିଁ ଇନକମ୍ କରିକି ରୋଜଗାର କରିକି ଚଳୁଥିଲି। ତ ଏବେ ଗୋଡ଼ କଟିଗଲାଠୁ ମୁଁ ସାହି ପଡ଼ିଶା ମାମୁଁ ଘରେ ଅଛି। ତ ତାଙ୍କର ଖାଇବା ପିଇବାଠୁ ନେଇକି ସବୁଥିରେ ମୋ କଥା ବୁଝୁଛନ୍ତି, କିନ୍ତୁ ମୋ ମନରେ ଯାହା ଯାହା ମୁଁ ଭାବୁଛି ସେସବୁ କିନ୍ତୁ ହେଇପାରୁନି। ତ ଆଜିକାଲି ଯାହା କିଛି କରିବା ପାଇଁ ହେଲେ ପଇସା ହିଁ ଦରକାର। ତ ମୋ ପାଖରେ ପଇସା ପତ୍ର ବି ନାହିଁ, କିଛି ତ ମୁଁ ଇନକମ୍ ବି କରିପାରୁନି। ଯାହା ସବୁ ଖାଇବା ପାଇଁ ଇଚ୍ଛା ହେଲେ ବି ହଠାତ୍ କରି ଯଦି ମୋର ଖାଇବା ପାଇଁ ଇଚ୍ଛା, କାହାକୁ ବି ମୁଁ ହଠାତ୍ କି ମାଗିପାରେନି। ଯାହା ଘରେ ବି ମୁଁ ଖାଉଛି, ସେମାନେ ବି ବହୁତ ଭଲ ଲୋକ। ମୋତେ ଏପର୍ଯ୍ୟନ୍ତ ଯେଉଁଦିନଠୁ ମୋର ଆକ୍ସିଡେଣ୍ଟ ହେଲା, ସେଇଦିନଠୁ ମୋ କଥା ସେମାନେ ହିଁ ବୁଝୁଛନ୍ତି। ତ ସେମାନେ ହିଁ ବୁଝୁଛନ୍ତି, କିଛି ମାନେ ଖରାପ କଥା କହିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଜିକି 2 ବର୍ଷ 2.5 ବର୍ଷ ପାଖାପାଖି ହେଲାଣି ମୁଁ ତାଙ୍କ ଘରେ ହିଁ ଅଛି। ତ ମୋର ଘର ବି ନଥିଲା, ମୋ ପାଇଁ ରୁମ୍ ଗୋଟିଏ କରିଦେଇଛନ୍ତି, ଛୋଟ ରୁମ୍। ତ ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ ଦେଖେଇଛି। ତ ସେଇ ରୁମ୍ ମୋ ପାଇଁ କାଫି। ତ ମୁଁ ତ କିଛି କାମଧନ୍ଦା ବି କିଛି କରିପାରୁନି। ତ ଆଗକୁ ଘର କେମିତି ବନେଇବି, କେମିତି ନାହିଁ। ମୋର ଯେତେବେଳେ ଗୋଡ଼ ଥିଲା, ସେଇ ସମୟରେ ମୁଁ ଗୋଟେ ଘର ବନଉଥିଲି, 2 ବଖରା, କହିବାକୁ ଗଲେ 4 ବଖରା ହେବ। ତ ବନେଇଲା ଟାଇମ୍ରେ ହିଁ ମୋର ଆକ୍ସିଡେଣ୍ଟ ହେଇକି ଗୋଡ଼ କଟିଗଲାଠୁ ଆଉ ମୁଁ କିଛି କରିପାରିଲିନି। ସେମିତି ବହୁତ ଅସୁବିଧା ବି ହେଇଗଲା। ତ ଇନକମ୍ ବି ଏପଟୁ ନାହିଁ କିଛି, ତ ପଇସା ପତ୍ର ବି ମୋ ପାଖରେ ଆଉ ରହିଲାନି। ଆଉ ଘର ବନେଇବା ପାଇଁ ବି ମୁଁ ଆଉ ସେପଟେ ଆଉ ଭାବିଲିନି କିଛି ନାହିଁ, ତ ପରେ ଦେଖିବା ବୋଲି ମୁଁ ଭାବିଲି। ତ ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି, ପ୍ଲିନ୍ଥ ଲେବୁଲ୍ ଯୋଡ଼େଇ ହେଇଯାଇଛି ଘରର। ତ ଘର କେବେ ବନା ହେବ କେବେ ନାହିଁ ମୁଁ ତ କହିପାରିବିନି। ତ ଯେଉଁ ପଟୁ ହେଲେ ଇନକମ୍ ଯଦି ଆସନ୍ତା, ମୁଁ ଘର ବନେଇବି ବୋଲି ଭାବେ। ତ କୌଣସି ପଟୁ ଇନକମ୍ ବି ନାହିଁ। ତ ଘର ବନେଇବି ବା ପାଇଁ ବହୁତ ଇଚ୍ଛା ମୋର, କିନ୍ତୁ ବହୁତ ସାଙ୍ଗ ପିଲା ଅଛନ୍ତି ସେମିତି ସପୋର୍ଟ କରିବା ପାଇଁ, ଘର ବନେଇବା ପାଇଁ, କିନ୍ତୁ ପଇସା ନାହିଁ ହାତରେ। ତ ପଇସା ହେଲେ ସବୁ କିଛିଟା ମାନେ କିଛିଟାରେ ପଇସାରେ ଆଣନ୍ତି। ଆଉ ଯେତିକି ମୋର ସାଙ୍ଗ ପିଲା ଅଛନ୍ତି ସମସ୍ତେ ସାହାଯ୍ୟ କରନ୍ତେ, କିଛି ସେମିତି ପଇସା ପତ୍ର ବି ନେବେନି ମୋଠୁ। ତ ସେହିପରି ମୋର ଆଗକୁ ଆହୁରି ଅସୁବିଧା ଅଛି। ତ ସେଇ ଅସୁବିଧା କଥା ବୁଝିବି ନା ମୁଁ ଏପଟେ ଘର ବନେଇବି, ସେ ମାନେ ସେସବୁ ଭାବିଲା ବେଳକୁ ଏପଟେ ହେଉନି, ଏପଟେ ଭାବିଲା ବେଳକୁ ସେପଟେ ବି ହେଉନି। ତ କୌଣସି ପଟୁ ସେମିତି କ୍ଲିଅର୍ ହେଇପାରୁନି। ତ ଦେଖିବା ଆଗକୁ ମୁଁ ଘରଟା ବନେଇ ପାରିବି ନା ବନେଇ ପାରିବିନି। ତ ମୋର ତ ଦୁଃଖ ପରେ ଦୁଃଖ ଆସୁଛି, ଗୋଟେ ପରେ ଗୋଟେ ଦୁଃଖ ଆସୁଛି। ତ ମାନେ ସବୁବେଳେ ମୁଁ ଦୁଃଖରେ ଦୁଃଖରେ ରହିଲେ ଭାତ ବି ଖାଇବା ପାଇଁ ଇଚ୍ଛା ହୁଏନି। ତଥାପି ମୁଁ ଜବରଦସ୍ତ କରିକିନା ମୁଠିଏ ହେଲେ ବି ଖାଏ। ତ ଯେତେବେଳେ ମୋର ଗୋଡ଼ ଥିଲା, ସେ ସମୟରେ କେମିତି ଖୁସିରେ ଥିଲି, ସେ କଥା ବି ମନେ ପଡ଼ିଯାଏ। ତ ମୁଁ ନିଜେ ହିଁ ଜାଣିପାରୁଛି ଏବେ କି ଗୋଡ଼ ମୋର କଟିଗଲାଠୁ କଷ୍ଟଟା କେମିତି ଲାଗେ, କେମିତି ନାହିଁ। ତ ବହୁତ ଲୋକ କୁହନ୍ତି କି ତୁ ଆଉ ଆଗକୁ କିଛି କରିପାରିବୁନି, ତୋ ଜୀବନ ଘାସ ହେଇଗଲା, ଏମିତି ବହୁତ ବିଭିନ୍ନ ପ୍ରକାର ଲୋକ କୁହନ୍ତି ମୋତେ। ତ ବହୁତ ଦୁଃଖ ଲାଗେ। ସେଇ ସମୟରେ ମୁଁ କିଛି କହିପାରେନି। ମାନେ ଯେଉଁ ଯେଉଁ ଲୋକମାନେ ମୋତେ କୁହନ୍ତି ସେହିପରି କଥା, ମୁଁ କିଛି କହିପାରେନି, କାହିଁକିନା ମୋ ପାଖରେ ସେତିକି ଧନ ବି ନାହିଁ। ତ ମୁଁ ସେମାନଙ୍କ ସହିତ ଲାଗିକିନା କ'ଣ ମିଳିବ? ତ ଯାହା ସବୁ ମିଳୁଛି ସେତିକିରେ ହିଁ ଚଳିବା କଥା। ଏବେ ଯଦି ଆଗକୁ ଭଗବାନଙ୍କ ଦୟାରୁ ଯଦି କୁଆଡ଼ୁ ଯଦି ମୋର ସେମିତି କାମଟେ ହୁଅନ୍ତା, ତାହେଲେ ପଇସା ପତ୍ର ହେଲେ ମୁଁ ମୋ କଥା ନିଜେ ହିଁ ବୁଝନ୍ତି।
ତ ଏବେ ତ ମୁଁ କିଛି କରିପାରୁନି, ଘରେ ରହିବା ଅପେକ୍ଷା ଆଉ କିଛି ସେମିତି କାମ ମୋର ଆଉ ନାହିଁ। ବହୁତ କଷ୍ଟ ପାଇଲି ଗୋଡ଼ ଯେତେବେଳେ ମୋର କଟିଗଲା, ତ ମୁଁ ଭାବିଥିଲି କି ଆଉ ମୁଁ ବଞ୍ଚିବିନି। କିନ୍ତୁ ସାଙ୍ଗ ପିଲାମାନେ ବହୁତ ସାହାଯ୍ୟ କଲେ, ତ ସେମାନଙ୍କର ସାହାଯ୍ୟ ମୁଁ ଭୁଲି ପାରିବିନି କେବେ। ତ ରହିଲି ଭାଇ ଅର ଭଉଣୀମାନେ, ମୋର ଏଇ ଭିଡ଼ିଓ ସେତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ମୋତେ ଥଣ୍ଡା ହେଇଯାଇଛି, ମୋ କଥାବାର୍ତ୍ତା ଟିକେ ଅଲଗା ଟାଇପ୍ ଲାଗୁଥିବ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବା।